Hello friends, welcome back to my channel. So friends, ଏ ଭିଡ଼ିଓରେ ଆପଣଙ୍କୁ ଆଜି କହିବି ଜିମେଲ୍ ଆକାଉଣ୍ଟରେ କିଭଳି ଭାବରେ ଆପଣ ଫୋନ୍ ନମ୍ବର ଆଡ଼୍ କରିପାରିବେ। ସୋ ଏ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଭାବରେ ଆପଣ ଜିମେଲ୍ ଆକାଉଣ୍ଟରେ ଫୋନ୍ ନମ୍ବର ଆଡ଼୍ କରିପାରିବେ। ସୋ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏ ଭିଡ଼ିଓକୁ ଲାଇକ୍ କରନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜିମେଲ୍ର ଆପ୍ଲିକେସନ୍କୁ ଯିବା। ଜିମେଲ୍ର ଆପ୍ଲିକେସନ୍ ଗଲା ପରେ ସେଠି ଜିମେଲ୍ ଆକାଉଣ୍ଟର ଆପଣଙ୍କର ଆଇକନ୍ଟା ଥିବ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଗୁଗୁଲ୍ ଆକାଉଣ୍ଟ କ୍ଲିକ୍ କରିବା। ଏଠି ଆପଣ ପର୍ସନାଲ୍ ଇନଫର୍ମେସନ୍ ଯିବେ। ପର୍ସନାଲ୍ ଇନଫର୍ମେସନ୍ ଗଲା ପରେ "Add a recovery phone to help keep account secure" ଲେଖା, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଆଡ଼୍ ନାଉ ଲେଖା ହେଇଥିବ, ଆଡ଼୍ ନାଉ ଉପରେ କ୍ଲିକ୍ କରିବେ ଆପଣ। ଆଡ଼୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଜିମେଲ୍ର ପାସୱାର୍ଡ଼ଟା ଦେବେ। ଦେଲା ପରେ ଏମିତି ଆଉ ଗୋଟେ ଫୋନ୍ ନମ୍ବର ଆଡ଼୍ ନାଉ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବରଟା ଦେବାକୁ ଚାହୁଁଛନ୍ତି, ସେ ନମ୍ବରଟା ଆଡ଼୍ କରିବେ। ଆପଣ ମନେ ରଖିଥାନ୍ତୁ କି ଏଥିରେ ଯେଉଁ ନମ୍ବରଟା ଦେବେ, ସେଇ ନମ୍ବରଟା ଆକ୍ଟିଭ୍ ରହିଥିବା ଦରକାର, କାହିଁକିନା ଏଇ ନମ୍ବରକୁ ହିଁ ଭେରିଫାଏ କରିବାକୁ ନମ୍ବରଟା ଆପଣଙ୍କର ଆସିବ। ଏଠି ଭେରିଫାଏ କରିବାକୁ ଆପଣ ନମ୍ବରଟା ଆସିବ। ନମ୍ବରଟା ଆସିଲା ପରେ ସେଇ ନମ୍ବରଟା ଏଥିରେ ଆଡ଼୍ କରିକି ଆକୁ ଭେରିଫାଏ କରିନେବେ। ଭେରିଫାଏ କରିନେଲା ପରେ ଆପଣଙ୍କର ଫୋନ୍ ନମ୍ବର ଆଡ଼୍ ହେଇଯିବ ଏଥିରେ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଣି ଦେଉଥିବି।